ତ ଆଜି ଆମ କମ୍ପ୍ୟୁଟରରେ ହଠାତ୍ କି ଭୋଜି କରିବାର ମନ ହେଲା, ତ ଭୋଜି କରାହେଉଛି। ଜିନିଷପତ୍ର ଆସି ସାରିଲାଣି ମ୍ୟାମ୍। ଭୋଜି ବିଷୟରେ କିଛି ବର୍ତ୍ତମାନ ଚିକେନ୍ ଆସିକି ପହଞ୍ଚିଗଲାଣି, ଜିନିଷପତ୍ର ବି ଆସିଗଲାଣି ପ୍ରାୟ। ୟାର ପ୍ଲାନ୍ଟା ଥିଲା ଭୋଜି କରିବା ପାଇଁ। ଇଏ ଭାରି ଭଲ ପିଲାଟି, ୟା ନା ବବୁଲୁ, ଇଏ ଭାରି ଭଲ ପିଲାଟି।
क्या बात है सर, क्या बात है सर।
ଭୋଜିର ଏପଟେ ତିଆରି ଷ୍ଟାର୍ଟ ହେଇସାରିଲାଣି। ମ୍ୟାମ୍ ଆମର ମେନ୍ ରୋଷେଇଆ ମ୍ୟାମ୍।
ଜମା 20-25 ମିନିଟ୍ ଲାଗିବ।
20-25 ମିନିଟ୍ରେ ଆମର ଆଜି ବିରିୟାନୀ ତିଆରି ହେଇଯିବ। ତ ୟାଙ୍କର ପ୍ଲାନ୍ ରେଡ଼ି ହେଲାଣି, କ'ଣ କରିବା?
Hi, hello guys.
मजा नहीं आ रहा।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଅଣ୍ଡା ସିଝୁ। ଏଇଟା ଗୋଟେ ଟିପ୍ସ ଶିଖିଥିଲି ୟୁଟ୍ୟୁବରୁ।
କୋଉଠି ଶିଖିଲ?
5 ମିନିଟ୍ କ୍ରାଫ୍ଟ କହିଥିଲା।
ଆଚ୍ଛା।
ଯେ କି ଅଣ୍ଡା ସିଝା ଆରପଟେ।
ଆର ପଟେ ମାନେ କୋଉ ପଟେ?
ଚାରିପଟେ ଯଦି ଧୂପ ଗୋଟେ ଗୋଟେ
ଧୂପର ଧୂଆଁ ବାଜିଲେ ଅଣ୍ଡା ସିଝିବ ଶୀଘ୍ର।
ଅଣ୍ଡା ସିଝିଯିବ।
ଦେଖାଯାଉ ସିଝୁଛି କି ନାହିଁ କିଛି। ତଥାପି କେତେ ସମୟ ଲାଗିବ ସିଝିବା ପାଇଁ? ଆମର ବର୍ତ୍ତମାନ ଅଣ୍ଡା ଛଡ଼ା ଚାଲିଛି ବର୍ତ୍ତମାନ। ସିଧୁ ଭାଇ, କିଛି କୁହ। ଆମର ଅଣ୍ଡା ଛଡ଼ା ଚାଲିଛି ବର୍ତ୍ତମାନ। ଇଏ ମୁହଁ ଦେଖାବେ ଚକରା ଦଣ୍ଡପାଣି ଏପଟେ। ଇଏ କିଏ ତ ଏ ଡୁମି ନାହିଁ। ତ ଅଣ୍ଡା ଆମର ଛଡ଼ା ଚାଲିଛି। ମ୍ୟାମ୍, ରୋଷେଇ କୋଯାଏ ଗଲା? 15 ମିନିଟ୍ ଏଇନେ ହେଲା କି?
ପୁରା ପୁରା ଟେଷ୍ଟି ଖାଦ୍ୟ ଖାଇବେ ଯଦି ମାଗଣା ଦିଆହେଉଛି।
100 ଟଙ୍କା ଦିଆହେଉଛି ମାଗଣା ଦେଖ କହୁଛ।
ଆଉ 100 ଟଙ୍କା ଦିଆହେଉଛି, 100 ଟଙ୍କା ଆପଣଙ୍କୁ 200 ଟଙ୍କା ଦେବେ। ଆଉ ଏଇଭଳିଆ ଖାଦ୍ୟ।
ବହୁତ ବଢ଼ିଆ ହେଇଥିଲା। ଭଲ ହେଇଥିବ।
ଭଲ, ପୁରା ଭଲ। କହିଦେଲେ ଆଉ ଲାଭ କଣ? ସବୁ ଭାଇ, ତମେ ଯୋଉ ଖାଉଛ, ମାନେ ତା ଟେଷ୍ଟଟା ଟିକେ ଅନୁଭୂତିଟା କେମିତି?
ଖାଦ୍ୟର ଟେଷ୍ଟଟା
କିଶୋର ଭାଇ ମଟନ ଭଳିଆ।
ବାସ୍ ବାସ୍। ଆମେ ସବୁ ଖାଇସାରିଲୁଣି, କିନ୍ତୁ ୟାଙ୍କର ଖାଇବା ସରୁନି। ନୂଆଖୋଲି ପଡ଼ିବ କି ଭାଇ? ନୂଆଖୋଲି ପଡ଼ିବ।
ଆଉ କେତେଥର ଖାଇଲେ ମନ ଶାନ୍ତି ହବ? ଆଉ କେତେଥର ଖାଇଲେ ମନ ଶାନ୍ତି ହବ?
ଏ ଗୌର।